ଦେଖୁନ, ଏ ଖଣ୍ଡିଆକୁ କାଳି ଆମର କାଲି ସିଂହରେ ଗେଞ୍ଜି ଦେଇଛି ଆ ଦେହରେ ତା ଜଙ୍ଘ ପାଖକୁ। ଇଏ ବୋଧେ ତା ସାଙ୍ଗେ ଲାଗିଛି, କ'ଣ କରୁଛି, କାଳିଆକୁ ସିଂହରେ ଦେଇଛି, ଭୁସି ଦେଇଛି। ତା ଖଣ୍ଡିଆ ହେଇଗଲା, କେଡ଼େ ବଡ଼ ଖଣ୍ଡିଆ ହେଇଛି ନାଣ୍ଡିର ପିଠି ପାଖେ। ନାଣ୍ଡି ରାମ୍ପି ଦେଇଛି ନାଣ୍ଡିକି। ନାଣ୍ଡିକି ଏବେ ଛାଡ଼ିଦେଲି, ଖରାବେଳେ ବୁଲିବ ତା ଭିତରେ, ଚରିବ ଘାସ। ଇଏ ଆମର ନାଣ୍ଡି, ତାର ଜାଲି ଲାଗିଗଲା, ସେ ବୁଲିବେ ତା ଭିତରେ। ଏବେ ତାଙ୍କୁ ଛାଡ଼ିଲି, କାଳି ଗାଈକି ନେଇଯାଇଛି, ଦେଖେଇବି। କୁକୁର ଫୁକୁର ଖାଇସାରିଲାଣି ସବୁ, ଦେଖଉଛି ଦେଖ। ଦେଖ, କାଳି ଗାଈ ବିଲରୁ ଘରକୁ ପଳେଇ ଯାଇଛି। ଦେଖ, ଆଣି ବାନ୍ଧିଲି କାହିଁକି ନା, ବାନ୍ଧିଲି କାହିଁକି ନା ଚରିଲା, ଖରାରେ ପେଲି ହେଲା ନା, ନେଇଗଲି। ହଁ, ଟାଇଗର ଫାଇଗର ସବୁ ଖାଇସାରିଲେଣି। ଆମ ହଣ୍ଡିରେ ବି ପିଇକି ତା ଭିତରେ ଅଛି ଏ କଳା କାହ୍ନୁ। ଟାଇଗର ଦେଖ, ଟାଇଗର ଆଜି ଗାଧେଇଛି, ଗାଧେଇଛି କାହିଁକିନା ଗରମ ହେଉଥିଲା, ତାକୁ ଟିକେ ଗାଧେଇଥିଲି। ସମସ୍ତଙ୍କ କାମ ସରିଲାଣି। ଦେଖ, ହଁ, ବୁଲେଟ୍ ବି ଥୁଆ ହେଇଛି। ଦେଖ କେମିତି ବୁଲେଟ୍ ଏଠି ଥୁଆ ହେଇଛି। ବୁଲେଟ୍ ପାଖକୁ ଟାଇଗର କେନ୍ତା ଲୁକ୍ ଲାଗୁଛି, ମସ୍ତ ଲାଗୁନି? ଟାଇଗରକୁ ଲାଟ୍ରିନ୍ ଲାଗିଲାଣି, ଟାଇଗର ଲାଟ୍ରିନ୍ ଯିବ, ମୋତେ ଅନେଇଛି। ଆଉ ସବୁ ଘର ଧୁଆ ଧୁଇ ହେଉଥିଲା ନା, ଏଗୁରା ସବୁ ଧୁଆ ଧୁଇ ହେଲା। ଏଇ ସିଏ ତା ଉପରୁ ସେଗୁରା ସବୁ ଉପରେ ସବୁ ଧୁଆ ଧୁଇ ହେଲା। ମ୍ୟାକ୍ସି ଆମର ଜମା ଖାଉନି, ତା ଦେହ ଭଲ ନାହିଁ ବୋଲି ଜମା ଖାଉନି, ବଇଛି। ଚୁଇଁ ଆମର ଖାଇଥାନ୍ତା ଯାହା, ସେ ତାର ଟିକେ ଜାକି ହେଇ ବଇଛି। ମୁଁ ଗଲେ ଘର ଭିତରୁ ସେ ଖାଇବ। ପକ୍କା ହାରାମି, ଗାଲେଇଟା ସୁଧୁ ନା। ମ୍ୟାକ୍ସି ଖାଇଲାନି, ପଳେଇଲା ଫିଟେଇ। ଲକି ଆ ଭିତରେ ଅଛି। ରକି ଆମର ସେମିତି ଅଧା ଖାଇକି ଅଧା ରହିଛି। ଗରମରୁ ଖରାବେଳେ କେହି ଖାଉନାହାନ୍ତି। ଆଉ ରକି ଗାଧେଇ ପଡ଼ି, ଗାଧେଇ ଦେଲି ବି ରଖିକି, କାହିଁକିନା ନ ଗାଧେଇଲେ ସିଏ ବି ହେବନି। ଏ ଘରଟା ପୁରା ଅସନା ହେଇଥିଲା, ଏ ଘରଟା ଧୁଆ ଧୁଇ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ଏ ଘରଟା ପୁରା ସଫାସଫି ହେଇଗଲା ଧୁଆ ଧୁଇରେ। ଆଉ ରକି ଆମର ଖାଇନାହାନ୍ତି, ଖାଇବେ ଆଉ ଟିକେ ପରେ। ଆଉ ସେ ଡେରିରେ ଖାଇବ, କିନ୍ତୁ ଇଏ ସବୁ ଖାଇବାରେ ଏକ୍ସପର୍ଟ ପୁରା। ଆଗ ଇଏ ଏତେ ଦିନ ପରେ ଦେଖୁଛ ନା ନାଇଁ, ସେ ମେଟିଂ ହେଇଛି ତ ବାହାରକୁ ଆସେନି। ଦେଖ ତା ରୁମ କେତେ କଅଁଳି ଗଲାଣି, କିନ୍ତୁ ଖାଇବା ଟିକେ କମେଇ ଦେଇଛି ତାର। ଖାଇବା ନ କମେଇଲେ କନସିଭ୍ କରିବନି ବା। ଚୁଇଁ ଯେ ନାଙ୍ଗୁଡ଼ ଦେଖିଲ କେମିତି ଦେଖାଯାଉଛି ଲାଙ୍ଗୁଡ଼ ତାର ଦେଖ। ଚାଲ ଚୁଇଁ, ଚାଲ ଚାଲ। ଆ ଛୁଆ କିଏ ନେବ, ଆ ପପି କିଏ ନେବ ମୋତେ କହିବ। ଆ ରୁମ ଆହୁରି ଗଳିବ ଦେଖ, ମୁଁ ତମ ଚ୍ୟାଲେଞ୍ଜ ଦେଉଛି, ଆ ରୁମ ଆହୁରି ଏଡ଼ିକି ଏଡ଼ିକି ଗଡ଼ିଯିବ ତଳକୁ। ଚୁଇଁ, ଏଇଟା ହେଉଛି ଜର୍ମାନ ସ୍ପିଞ୍ଚ ହେଲା। ଚୁଇଁ ମୋର ବୁଲିଯିବ। ଚାଲ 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 ଯିବା, ଚାଲ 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 ଚାଲ, ବାହାରୁ ଚାଲ। ଡରୁଛି ବା, କହୁଛି ସେ ଖାଲି ମୋ ପଛରେ ରହିବ ବୋଲି ବସିବ। ଦେଖ ଓଲୋ। ଆଉ ମ୍ୟାକ୍ସି ତ ଆମର ସେଠି ଶୋଇଛି, ତା ଦେହଟା ଭଲ ନାହିଁ। କୋକ ଯାଇ ଉପରେ ଅଛି। ଆମର ଗୋଟେ କଥା, ତମେ କମେଣ୍ଟରେ ଗୋଟେ କଥା କହିବ, କମେଣ୍ଟରେ ଗୋଟେ କ'ଣ କହିବ କହିଲ? ଆମର ଏ ଦେଖ ଘରେ ଏ ଜନ୍ତାଟା ଯେଉଁ ଅଛି, ଏଇଟା ଏଠି ରଖିବାଟା ଭଲ ହେବ ନା ଟାଇଗର ଯେଉଁଠି ଅଛି, ସେ ଟାଇଲ୍ ଯେଉଁଠି ଥୁଆ ହେଇଛି ତା ଭିତରେ ଗ୍ୟାପ୍ ରଖିଲେ ଭଲ ହେବ? କେଉଁଠି ଭଲ ରହିବ ଦେଖ, ତମ ସୁବିଧା ଦେଖ, ମୁଁ ଦେଖାଉଛି। ଦେଖ, ଏ ଜନ୍ତାଟା ଏଇଠି ଅଛି, ସେଠି ରଖିବା କି ସେ ଜାଗାଟା ସଫା କରିଦେବା, ସେତିକି ଜାଗାରେ ସେ ରହିବ। ସେ ଜାଗାରେ ରଖିଲେ ପୁରା ଛାଇ ରହିବ ସେ ଜାଗା। ସେ ଜାଗାରେ ରଖିବା ନା ଏଇ ଜାଗାରେ ରଖିବା? ଏ ଜାଗା ରଖିବାର ଗୋଟାଏ ଦୃଷ୍ଟିରୁ କ'ଣ ଭୁଲ ହେଉଛି ଜାଣିଛ? ଯେଉଁ ପାଣି ପାଇପଟା ଦେଖ, ସେଠି ଦେଖାଉଛି, ଯେଉଁ ପାଇପଟା ଉପରେ ଦେଖାଉଛି, ଏ ପାଇପଟା ପାଣିଟା ପୁରା ଆସିକି ଏଠି ପଡ଼ୁଛି। କୋଉଠି କହିଲ? ସେ ଯେଉଁ ଧଳା ଜରି ଯେଉଁଠି ଦେଖାଉଛି ସେଇଠି ପଡ଼ୁଛି। ତା ଛିଟିକାଟା ମାରିଲେ ଲୁହାଟା ନଷ୍ଟ ହେଇଯିବ। ଆପଣମାନେ କମେଣ୍ଟରେ କହିବେ ତା କୋଉଠି ରଖିବା। ଆଉ ତ ମୋ କୋକୋ ତ ଯାଇ ଛାତ ଉପରେ ଶୋଇଛି, ସେ ଆସୁନାହିଁ ତ। ଆଉ ଟାଇଗର ଆଜି ଶୋଇବାର ନାଁ ଗନ୍ଧ ଧରିବନି, ଗାଈଟାକୁ ଧରିଛି। ଆଉ ଗାଈ ଆମର ସେଠି ଘାସ ଯୋଉ ବୁଦା ଘାସ ଗୁରା ଥିଲା ନା, ସେ ସେପଟ ଏରିଆରୁ ସେଗୁରା ସବୁ ଉପାଡ଼ିକି ଆଣିଦେଲି। ଦେଖ ଆଜି କେ ଯାଇ କାମ, ସେଗୁରା ସବୁ ଉପାଡ଼ି ଦିଆହେଲେ, ଗାଈ ଫାଇ ପିଆ ପିଇ ସେଗୁରା କାମ ସଇଲା। ଇଏ ବାହାର ଗୋବର ପୋଛା ହେଇ ତା ଧୁଆ ହେଲା। ଗୁହାଳ ବି ସେମିତି ଗୋବର ପୋଛା ହେଇ ଧୁଆ ହେଇଛି। ମଟରଟା ବନ୍ଦ ହେଇନି, ମଟର ବନ୍ଦ ହବ। ତାଙ୍କୁ ସବୁ ଘାସ ଦିଆହେଲା ଉପାଡ଼ାଇକି, ତାଙ୍କୁ ଘାସ ଉପାଡ଼େଇକି ଦେଲି। ଏକୁଟିଆ ସବୁ କରିବାକୁ ପଡ଼ୁଛି। କୁକୁର ଫୁକୁର ଏଇ ଚଢ଼େଇ ଫଢ଼େଇ ସବୁ ଖାଇସାରିଲେ। ଆଙ୍କୁ ପାଣି ଦିଆହେଇଗଲା, ତାଙ୍କ ପାଇଁ ପାଣି ଘରେ ଥୁଆ ହେଇଛି। କୋକୋ ତ ଉପରେ, ଲକି ଫକି ସବୁ ହଗିମୁତି ପଳେଇ ଆଇଲେଣି, କାରଣ ସିଏ ବି ବାହାରକୁ ଯିବନି। ଆଜି ରକିଟାକୁ ବି ବାହାରକୁ ଆଣିବି ନା ଆଣିବିନି ଭାବୁଛି, କାରଣ ସିଏ ଏଠି ବନ୍ଧା ହେଲେ କିଛି ନାହିଁ ଯେ ଇଏ ଗାଈକି କାମୁଡ଼ି ଦେବ। ସିଏ ଇଏ ହେଲେ କାମୁଡ଼ିବନି, ଟିକେ ରହିବ, ଡରିବ ଟିକେ, କାମୁଡ଼ିବନି କ'ଣ, କାମୁଡ଼ି ଦେବ, କିନ୍ତୁ ସିଏ ରହିବ। ଇଏ ନଷ୍ଟ ଭୋକିବ, କୋଉଠି ଗଳି ଅନେଇଥିବ, କୋଉଠି କାମୁଡ଼ି ଦେବି ଭୁସ୍କି ନେଇକି। ଆଉ କାମୁଡ଼ିବାଟା କିଛି ନାହିଁ, ନାଣ୍ଡି ସିନା ମାରିନି, ସିଂହ ନାହିଁ, କାଳି ମାରିଦେବ, କାଳି ଟେକି ଫୋପାଡ଼ି ଦେବ ସିଂହରେ। କିନ୍ତୁ ଟାଇଗର ଡରିବା କୁକୁର ନୁହଁ। ଟାଇଗରର ପପି ଗୋଟେ ଜାଗାରେ ମେଟିଂ ହେଇଛି, ତମେ ତ ଦେଖିଥିବ ମେଟିଂ ଭିଡ଼ିଓ। ସେ ପୋଖରୀ ଗାଁ, ସେ ଭାଇଙ୍କୁ ତାଙ୍କ କୁକୁର କନସିଭ୍ କରେ, ସେ କୁକୁର 3 ଥର ଖଣ୍ଡେ ଜନ୍ମ କଲାଣି। ସେ ଛୁଆ ଗୋଟେ ଆସିବ, ସେ ଛୁଆ ବିକ୍ରି ହେବ, ତା ପ୍ରାଇସ୍ ବି ମୁଁ କହିଦେବି କେତେ କ'ଣ ଆସିବ। ଟାଇଗରର ଛୁଆ, ଟାଇଗର ଛୁଆ ଜାଣିଥିବ ଯେମିତିଆ ଡବଲ କୋଟ୍ ରହିବ। ମେଲ୍ଟେ ମୁଁ ମୋର ବାଛିକି ନେବି। ମୋ ରୁଲ୍ କ'ଣ ଦେଖ, ମୋ ପାଖକୁ ଯିଏ ମେଟିଂ କରିବାକୁ ଆଣିବ, ମୁଁ ଟାଇଗର ସାଙ୍ଗେ ମେଟିଂ କରିବି, ପ୍ଲସ୍ ରକି ସାଙ୍ଗେ ମେଟିଂ କରିବି। ଟାଇଗର ସାଙ୍ଗେ 2 ଥର, ରକି ସାଙ୍ଗେ ଥରେ କରିବି, ଏମିତି କରିବି।
କରିସାରିଲା ପରେ, କାହିଁକି ନା ଦେଖ, ତମର ଗୋଟେ ଦୃଷ୍ଟିରୁ ମୁଁ ଏମିତି କହିବାର କାରଣ, ଏମିତି କଲେ କୁକୁରଟା ଧର କନସିଭ୍ କରିନଥିବ, କନସିଭ୍ କରିଦେବ। ଆମେ ଏମିତି ମେଟିଂ କଲେ କନସିଭ୍ କରିଦେବ। ଆଉ ଯଦି ଆମେ ଖାଲି ଗୋଟାକ ସାଙ୍ଗେ କରିବା, ସେମିତି କନସିଭ୍ କରିବନି, ବହୁତ କମ୍ ଚାନ୍ସ ଥାଏ। ସେଥିପାଇଁ ମୁଁ ଦୁଇଟା ମେଲ୍ ରଖିଛି। ଗୋଟେ ଭଲ କ୍ୱାଲିଟିଟା ହେଉଛି ଟାଇଗର, ଗୋଟେ ଟିକେ ଲୋ କ୍ୱାଲିଟି ରହିବ, ସେ ହେଉଛି ଆମର ରକି ହେଲା। ଟାଇଗର କ୍ୱାଲିଟି ଦେଖୁଥିବ, ଟାଇଗର ଝଡ଼ିଗଲାଣି, କାହିଁକିନା ତିନିଟା ମେଟିଂ କରିସାରିଲାଣି 2 ମାସରେ। ସେଥିପାଇଁ ଟାଇଗରକୁ ଆଉ ମେଟିଂ କରାହେଉନି। ଆଉ ତମର ଯୋଉଟା ଯାହାର ଦରକାର ମେଟିଂ କରିବ। ମୋ ରୁଲ୍ ଦେଖ, ତମେ ଆଣିବ, ମେଟିଂ କରିବ, ମେଟିଂ କରିବ, କିନ୍ତୁ ପରନ୍ତୁ ଗୋଟିଏ କଥା, ଛୁଆ ତମର ଗୋଟିଏ ପଇଲେ ତମର ଅଧା ପଇସା, ମୋର ଅଧା ପଇସା। ଯଦି ଛୁଆ ଦୁଇଟା ପଇଲା, ତମର ଗୋଟେ, ମୋର ଗୋଟେ। ତମର ମେଲ୍ ପଡ଼ୁ କି ଫିମେଲ୍ ପଡ଼ୁ, ମୁଁ ମେଲ୍ ନେଇକି ଆସିବି। ଆଉ ତିନିଟା ପଇଲେ ମୋର ଗୋଟେ ମେଲ୍। ଆଉ ପାଞ୍ଚଟା ପଡ଼ୁ କି 10ଟା ପଡ଼ୁ, ଯାହା ହଉ, କିନ୍ତୁ ମୁଁ ମୋର ଯିବି ଗୋଟିଏ ମେଲ୍। ମୋ ମେଲ୍ଟା ମୁଁ ବାଛିକି ଆଣିବି। କାରଣ ଦେଖ, ମୁଁ କୁକୁର ରଖିଛି, ତମେ ମୋ କୁକୁର ପୁଣି ତା ପଇସାରେ ସିଏ ପୁଣି ଖାଇବ ନା ନାହିଁ? ଆଉ ତମେ ଯଦି ମୋ କୁକୁର ଛୁଆଟା ମୋତେ ଦବନି, ସେଇଟା ଭଲ ହେବନି। ସେଥିପାଇଁ ଯିଏ ଆସିବ ତାର ଭିଡ଼ିଓ ହେବ। ଏତିକି ଯଦି ତମର ଦରକାର, ତାହେଲେ ମୋ ପାଖରେ ଆସିକି ମେଟିଂ କର, ନହେଲେ ମେଟିଂ କରନି। ମୁଁ ମୋ ଛୁଆ ଯିବି ବାଛିକି ଆଣିବି। ମୋ କୁକୁର ଛୁଆ ମୁଁ ବାଛିକି ଆଣିବି। ସେ ଯେମିତିଆ ମେଲ୍ ପଡ଼ୁ, ମୁଁ ମୋର ବାଛିକି ଆଣିବି। ଛୁଆ ଲୁଚେଇବ ମାନେ ଥରକୁ ଦୁଇଥର ହେବନି। କାରଣ ଗୋଟେ ଭାଇ ସେ ମେଟିଂ କରୁଥିଲେ ଆସିକି, ସେ ଗୋଟେ ଲେଡ଼ିଜ୍ଟାକୁ ନେଇକି ଆଇଲେ। ଲେଡ଼ିଜ୍ଟେ ମୋତେ ବହୁତ ପାଠ ପଢ଼େଇଲେ। ତାଙ୍କ ଘରେ ଗୋଟିଏ ଛୁଆ ହେଇଥିଲା। ମୁଁ 6 ମାସ ପରେ ଜାଣିଲି ଯେ ସେ ଅଡ଼ଶପୁରରେ ସେ ମେଟିଂ ହେଇଥିଲା ହେଲା। ମୁଁ 6 ମାସ ପରେ ଜାଣିଲି ସେ ଗୋଟେ ଲେଡ଼ିଜ୍ଟେ ପ୍ରେସ୍ରେ ଅଛନ୍ତି ହେଲା। ମୁଁ 6 ମାସ ପରେ ଜାଣିଲି, ସେ 4 ମାସ ପରେ ଜାଣିଲି ମୋର ଛୁଆଟା ଅଛି। ମୁଁ କହିଲି ଯଦି ଛୁଆ ଦେଇପାରେ ନ ଦେଇପାରେ ମୁଁ କହିପାରୁନି, କିନ୍ତୁ ସେ ଛୁଆ ଦେଇଥିଲା ଗୋଟିଏ କୁକୁର। ସେତେବେଳେ ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁନଥିଲି, ଏବେ ତ ରେଗୁଲାର କରୁଛି, ଆପଣମାନେ ଦେଖୁଥିବେ। ଆଉ ସିଏ ଛୁଆ ଦେଲା, ଛୁଆକୁ ଗାୟବ କଲେ। ତାଙ୍କ ଘର ଭାଇ ଯିଏ ଗୋଟେ ହବ, ସିଏ ଟିକେ ଆଡ଼ମେଣ୍ଟାଲ ରହୁଛି, କିନ୍ତୁ ସିଏ ଭାଇ କହିଲେ ଯେ ଭାଇ ହଁ, ଇଏ ତମରି କୁକୁର ଛୁଆ। ବଡ଼ ପିଲାଟା ସିଏ କହିଦେଲେ ଯେ ସତ କଥା କହିଦେଲେ, ନାଇଁ ଇଏ ତମ କୁକୁର ଛୁଆ। କିନ୍ତୁ ସିଏ ଗୋଟେ ତାଙ୍କ ଘର ଲେଡ଼ିଜ୍, ତାଙ୍କ ବୋଉ ପୁରା ପାଟି ପଡ଼ିଗଲାଣି ଯେ ନାଇଁ ନାଇଁ, ମୋ ଛୁଆ ନିଅନି। ମୁଁ କହିଲି ମୁଁ କ'ଣ ଛୁଆ ନେବାକୁ ଆଇଛି, କୁକୁର ଦେଖିବାକୁ ଆଇଛି? ସେ ଲାଷ୍ଟକୁ ଦେଲେ ନାହିଁ। ଏମିତି କିଛିଟା କଥା ଏପଟ ସେପଟ ହେଲା ବେଳକୁ ସିଏ ଜମା ଦେଲେ ନାହିଁ। ବହୁତ ପ୍ରକାର କଥା କହିଲେ ସିଏ। ଏମିତି କଥା କହିଲା ପରେ ମୋତେ ପାଠ ପଢ଼େଇଲେ, ଯଦି ମୋ ପାଖକୁ ଆଉ ଥରେ ଦ୍ୱିତୀୟ ଥର ଫୋନ୍ କରିବ, ମୁଁ ତମ ନାଁରେ କେସ୍ କରିବି। ଲେଡ଼ିଜ୍ଟା ତାଙ୍କ ସାଙ୍ଗରେ ବେଶୀ କିଛି କହିହେଲାନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ମନ ଦୁଃଖରେ ରହିଲି। ମୁଁ କହିଲି ଛାଡ଼, ମୋର ତ କୁକୁର ଗଲା ଗଲା। ଆଉ ମୁଁ ଜାଣିଲି, କିନ୍ତୁ ବିଶ୍ୱାସ କର, ମୁଁ ସେ କୁକୁରକୁ କିଛି ଅଭିଶାପ ଦେଇନି, କିଛି କରିନି ଯେ ଭାଇ କୁକୁର ଇଏ ହେଇଯାଉ ସେ ହେଇଯାଉ। ଭାଇ ତାଙ୍କ ଘରେ ସେ ଫିମେଲଟା, ଫିମେଲ୍ ଗୋଟିଏ ଫିମେଲ୍ ପଡ଼ିଥିଲା। ସେ ଛୁଆଟା ଟାଇଗର ଦେଖିବ ଯାହା ତାକୁ ଦେଖିବ ସେୟା। ତା ଭିଡ଼ିଓ ଥିଲା, କଟିଯାଇଛି। ଭିଡ଼ିଓ ଥିଲା ବି ନା କଟିଯାଇଛି ଭିଡ଼ିଓ, ନୂଆ ଫୋନ୍ ଆଇଲା ବେଳକୁ କଟିଯାଇଛି। ଗୋଟିଏ ଛୁଆ ଥିଲା, ଟାଇଗର ଯେମିତିଆ ପୁରା ଡିଟୋ ସେମିତିଆ। ତା ଲାଙ୍ଗୁଡ଼ ପୁରା ତଳେ ଓହଳୁଥିଲା, ପୁରା ଟାଇଗର ବ୍ଲାକ୍ ଫେସ୍ ଯେମିତି ସେମିତିଆ ଛୁଆ, ଗୋଟିଏ ଛୁଆ। ସେ କହୁଥିଲେ ବି ମୋ ଛୁଆ ଯଦି ମୁଁ ତାର ଗୋଟେ ଛୁଆ ରଖିବି, ସେ ଯୋଗକୁ ଗୋଟେ ଛୁଆ ପଇଲା। ଛୁଆ ଦେଲେନି। ଛୁଆ 4 ମାସ ମୁଁ ଦେଖିକି ଆସିଲି, 4 ମାସରେ ଥିଲା ତାଙ୍କ ଘରେ ବୋଧେ। ମୁଁ ଦେଖିବା 15 ଦିନ ପରେ ସେ ଛୁଆ ମରିଗଲା। କାଇଁ ମରିଗଲା ସେଇଟା ମୁଁ ଜାଣିନି, ତାଙ୍କ ଭୁଲ କ'ଣ ଥିବ। କିନ୍ତୁ ଦେଖ, ସମସ୍ତଙ୍କ ମନରେ ଗୋଟେ ମୁଁ ଦୌଡ଼ିକି ଏଠି କାହିଁ ଆଇଲି କହିଲ? ମୋ ନାଣ୍ଡି ଗାଈଟା କାଶିଲା, ମୋ ଛାତି କ'ଣ ହେଇଗଲା। ମୁଁ କହିଲି କ'ଣ ହେଲା ମୋ ଗାଈର? ମୁଁ ଦୌଡ଼ିକି ଆଇଲା ବେଳା ବେଳେ କିଛି ହେଇନି। ନାଣ୍ଡି ଗାଈ ସେଠି ଠିଆ ହେଇକି କାଶୁଛି ବସି ତାର। ଆଉ ଇଏ ହେଉଛି କଥା। ସେଥିପାଇଁ ଛୁଆ ଦେଲେନି, ଛୁଆ ମରିଗଲା ତାଙ୍କର, ମରିଗଲା। ମୁଁ ଆଉ କିଛି କହିଲିନି ବି, ତାଙ୍କ ମରିଗଲା, ସେ ଜାଣିପାରିଥିବେ ଭୁଲଟା। ମୁଁ ବି ତାଙ୍କୁ କିଛି ଅଭିଶାପ ଦେଇନି। ମୋ କୁକୁର ଛୁଆଟା, ଛୁଆ ତା କୁକୁରର କ'ଣ ଭୁଲ, ମାଲିକର ଭୁଲ। ଏମିତି ଠକିକି ଖାଆନ୍ତି ସେ ଲୋକ। ମୁଁ ସବୁଆଡ଼େ ଶୁଣିଛି ବି, ସେ ଲୋକ ବହୁତ ଠକିକି ଖାଆନ୍ତି, ସମସ୍ତଙ୍କଠୁ ପଇସା ଠକିକି ଖାଆନ୍ତି, ବହୁତ ପ୍ରକାର କଥା। ଆଉ ସେଥିପାଇଁ ଏମିତି କଥା। ଆଉ କାଳି ଗାଈ ତାର ସେପଟେ ଚୋବେଇକି ଆଇଲାଣି। କାଳି ଗାଈ ଆମ୍ବ ଖୋଜୁଛି, ଆମ୍ବ ଖାଇବ ବୋଲି ହେଲା। ସେଥିପାଇଁ ଏମିତି କଥା ସବୁ ମୋତେ ସେଠି ଭଲ ଲାଗିଲାନି। ମୁଁ ସେଇଠୁ ମନା କରିଦେଇଛି, ଯିଏ ମେଟିଂ କରିବାକୁ ଆସିବ ଗୋଟିଏ ରୁଲ୍ ଯେ ମେଟିଂ ଛୁଆ ହେବ ତ ଛୁଆ କମ୍ପଲସରି ମୁଁ ଛୁଆ ନେଇକି ଆସିବି। ସେଥିପାଇଁ ତମର ସବୁ ଭିଡ଼ିଓ କରିଦେବି, କେଉଁଠୁ ଆଇଛ କ'ଣ ନାହିଁ ସବୁ କହିବ। ମୋ ଛୁଆ ମୁଁ ବାଛିକି ଆଣିବି, ତମେ ଯେମିତି ହେବ। ଆଉ ସେ ମୁଁ ବି ବେଶୀ ଆଉ ମେଟିଂ କରୁନି, କେବଳ ମୋ ଫିମେଲ୍ ସାଙ୍ଗେ ମେଟିଂ କରିବି। ଚିହ୍ନା ପରିଚୟରେ ଗୋଟାଏ ଦୁଇଟା ମେଟିଂ କରିବି, ବେଶୀ କରିବିନି। କାହିଁକିନା ବେଶୀ କଲେ ବାହାର ଜାଗାରେ ଆମେ ଛୁଆ ଆଣିପାରିବାନି, କାରଣ ସେ ଛୁଆ ଲୁଚେଇ ଦେବେ। ଯଦି ତାର ଦୁଇଟା ଫିମେଲ୍ ଥିବେ, ସେ ଆହୁରି ପୁରା ଖେଳ ଖେଳିବେ। ଖେଳାଳି ଆଜିକାଲି ବହୁତ ହେଇଗଲେଣି ନା। ଆଉ ସେଥିପାଇଁ ମୋ ଏରିଆ ଭିତରେ ମୁଁ ଯାହାକୁ ଦେଖିବି ତାର ମିଟିଂ କରିବି, ସମସ୍ତଙ୍କ ମିଟିଂ କରିବିନି। କାରଣ ମୁଁ ମିଟିଂ କରି ଲାଭ କ'ଣ? ମୋ ଟାଇଗର ମଝିରେ ବହୁତ ଝଡ଼ିଗଲା, ତାପରେ ଲୋକ କହିଲେ ଯେ ମୁଁ ଟାଇଗରକୁ ଖାଇବାକୁ ଦେଇପାରିଲିନି। ମେଟିଂ କରି କରି କୁକୁର ବେଶୀ ମେଟିଂ କଲେ କୁକୁର ଝଡ଼ିଯିବେ। କିନ୍ତୁ ସେମାନେ କ'ଣ କହିଲେ? କହିଲେ ଆମ କୁକୁରକୁ ଆମେ ଖାଇବାକୁ ଦେଇପାରୁନୁ।
ଖାଇବାକୁ ଦେଇପାରୁନୁ। ସେଥିପାଇଁ ଜର୍ମାନ ସେପଟ ଚାରିଟା କେଇଟା, ଗୋଟାଏ, ଦୁଇଟା, ଚାରିଟା ଜର୍ମାନ ସେପଟ ଘରେ ମାଗଣାକୁ ଅଛନ୍ତି। ଏଇ କ'ଣ ଲାବ୍ରା ହେଇଗଲା, ଘରେ ଖାଇ ପିଇକି ଶୋଇପଡ଼ିବେ। ଏ ଜର୍ମାନ ସେପଟ ଆଙ୍କ କେୟାର ନେବା ଦରକାର। ଡେଲି ଲିଭର ଲିଫ୍ ଟୁ ଡେଲି ଖାଇବ, ମଲ୍ଟିଭିଟାମିନ୍ ଡେଲି ଖାଇବ, ସେଥିପାଇଁ ଆଙ୍କ କେୟାରଟା ବହୁତ ଦରକାର। ଲାବ୍ରା କ'ଣ ଭାଇ, ଖାଇଲେ ଖାଇବେ ନହେଲେ ନାହିଁ, କିଛି ମେଡ଼ିସିନ ଦେବା ଦରକାର ନାହିଁ, କିଛି ନାହିଁ। ଆଙ୍କର ସ୍କିନ୍ ଡିଜିଜ୍ ଅଛି, କୁକୁର ତ ସ୍କିନ୍ ଡିଜିଜ୍ ଦେଖିପାରୁଥିବେ ଆପଣ। ସେଥିପାଇଁ ଆଙ୍କୁ ପୁରା ପ୍ରପରଲି ପୁରା କେୟାରରେ ରଖିବାକୁ ପଡ଼ୁଛି। ଏମିତି ନୁହଁ ଯେ ଇଏ ଲାବ୍ରା ହେଇଗଲା ଗୋଟେ ଜାଗାରେ ଥୟ ହେଇକି ରହିଯିବେ। ଲାବ୍ରା ଦେଖ, ସେ ବଇଛି, ତାର 4 ବର୍ଷ ହେଲାଣି ଦେହ ଖରାପ ନଥିଲା, କିନ୍ତୁ ଆଜି ତାର ଜ୍ୱର ହେଇଛି। 2 4 ଦେଇ 10 ଦିନ 5-6 ଦିନ ହବ। ଟାଇଗରକୁ କାଳି କି ଭୁକୁଛି, ଟାଇଗର କାଳି ତାକୁ ଖେକୁଛି। ଟାଇ ମାଡ଼ି ବସ, ମାଡ଼ି ବସ କଲାବେଳେ ମ୍ୟାକ୍ସି ତା ଦୌଡ଼ିକି ପଡ଼ିଲା। ମ୍ୟାକ୍ସି ଦେହ ଟିକେ ଭଲ ନଥିଲା, କାଲି ପାରାସିଟାମଲ ଖାଇଛି। ଟାଇଗର ଯାହାର ବ୍ରିଡ୍ ଦରକାର ମୋତେ କହିବ, ଗୋଟେ ଛୁଆ ଆସିବାର ଅଛି, ଟାଇଗର ଛୁଆ ସବୁ ନେଇଯିବ। ଆମର ତ ମିଟିଂ ହେଇଛି ଆମ କୁକୁର। ଆମ କୁକୁର ତ ଫ୍ରି ଆଡପ୍ସନ୍ ନାହିଁ, କାରଣ ଆମ କୁକୁର ବିକ୍ରି ପାଇଁ, ସେଲ୍ ପାଇଁ। ବାହାରୁ ଯେଉଁ କୁକୁର ଆଇଲା, ଯିଏ ରଖିପାରିଲାନି ସେ ଦେଲା, ସେଇ ଘର ଫ୍ରି ଆଡପ୍ସନ୍ ପଡ଼େ। ତମକୁ ସବୁବେଳେ କହୁଛି, ମୋ ନିଜ କୁକୁର ମୁଁ ଫ୍ରି ଆଡପ୍ସନ୍ରେ ପକେଇବିନି, କାରଣ ସେ ତାଙ୍କ ପଇସାରେ ଖାଉଛନ୍ତି, ମୁଁ ସେ ପଇସାରେ ମୁଁ ତମକୁ ଫ୍ରିରେ ଦେଇପାରିବିନି। ଆଉ ସେଥିପାଇଁ ମୋ କୁକୁରକୁ କେହି କହିବନି ଫ୍ରିରେ ଆଡପ୍ସନ୍, ଫ୍ରି ଆଡପ୍ସନ୍ ମୋ କୁକୁର ପଡ଼ୁନି। ଆଉ ବାହାରୁ ଯେଉଁ କୁକୁର ଆସିବ, ଯିଏ ବି ବାହାରେ କୁକୁର ରଖିପାରୁନଥିବ ସେ ଦେଇପାରିବ ମୋତେ, ମୁଁ ଭଲ ଲୋକ ଦେଇକି ଦେଖିକି ଦେବି, କିଛି ଅସୁବିଧା ନାହିଁ। ଆଉ ଆମର କୁକୁର ତ ଏମିତି ରହିଛନ୍ତି ସବୁ, କିଛି ଟେନସନ୍ ନାହିଁ। କିନ୍ତୁ ବୟସ ଦେଖିଲା ତା ଦେଖି ଦୁଃଖ ଲାଗୁଛି ଭାଇ, ତା ଦେହଟା ଭଲ ନାହିଁ ଜମା। ଜ୍ୱର ହେଇଥିଲା, ଜ୍ୱର ମେଡ଼ିସିନ ଦେଲି, କମିଗଲା। ଥଣ୍ଡାଟା ଅଛି କ'ଣ କେମିତି ଖାଲି ଗୁମସୁମ ହେଇକି ବଇଛି। ଆଇଲୁ ଧନ, ଆଇଲୁ ଓଲ ମୋ ବାବା, ଦେଖିଲ ତ ମୁଁ ଦେଖିଲ କ'ଣ ହେଇଛି। ଦେଖ ଭଳିଆ ଅସନା ହେଇଛି ଦେଖୁଛ। ଗାଡ଼ି ଷ୍ଟାର୍ଟ ହେଲେ ମୋର ଗୋଟେ ମିନିଟ୍ ଷ୍ଟାର୍ଟ ରଖିଦିଏ, ପୁରା ବତିଛି ହଲୁଛି ଦେଖ, ମାନେ ହଲୁନି ସେ ଥରୁଛି, ଭାଇବ୍ରେଟ୍ ହେଉଛି। ପୁରୁଣା ମଡ଼େଲ ନା, ଭାଇବ୍ରେଟ୍ ହବ ଦେଖ, ଏତେ ଭାଇବ୍ରେଟ୍ ହବ, ମୋ ହାତ ବି ହଲେଇ ଦେଉଛି ଦେଖ, କେତେ ଜୋର ଭାଇବ୍ରେଟ୍ ହେଉଛି ଦେଖୁଛ। ଷ୍ଟାର୍ଟ ରଖିଲା ପରେ ଗୋଟେ ମିନିଟ୍ ରଖିଦେଲେ ତାର ମାନେ ଇଞ୍ଜିନଟା ସେ ତାର ଭଲ ସ୍ମୁଥରେ ଚାଲିବ ଗାଡ଼ି, ନହେଲେ ଝନଝନ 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 ହବ ଏତେ ଜୋରେ ଗାଡ଼ି ଚଲେଇବ କ'ଣ ସାଉଣ୍ଡ ଶୁଭିବନି, କିନ୍ତୁ ଇଞ୍ଜିନ ସାଉଣ୍ଡ ଶୁଭିବ। ସେଥିପାଇଁ ପୁରୁଣା ମଡ଼େଲରେ ଯେତେବେଳେ ଷ୍ଟାର୍ଟ ମାରିବ ଗାଡ଼ି, ପୁରୁଣା ହଉ କି ନୂଆ ହଉ, ଯେଉଁ ଗାଡ଼ି ବୁଲେଟ୍ ହଉ ସ୍କୁଟି ହଉ ଯାହା ହଉ, ଗୋଟେ ମିନିଟ୍ ରଖିଦେବ ଷ୍ଟାର୍ଟରେ, ସେ ତା ଷ୍ଟାର୍ଟ ରହିଗଲେ ତୁମ ଗାଡ଼ି ବହୁତ ଲାଇଫ୍ ଟାଇମ୍ ପାଇଁ ପଡ଼ିଥିବ। ମୁଁ ଏକା ଚାଲିଲି ଏଠିକି ଯାଉଛି କୋଉଠି କହିଲେ ଆମର ଚୁଟି କାଟିକି, ଚୁଟି କାହିଁକିନା ଚୁଟି କାଟିକି ଆସିଥିଲି, ମୋତେ ପସନ୍ଦ ହେଲାନି, କାହିଁକିନା ଆଉ ଟିକେ ବଡ଼ ବଡ଼ ହେଇଯାଇଛି, ପ୍ଲସ୍ ଦାଢ଼ି ଫାଢ଼ି ବି ବଡ଼ ହେଇଯାଇଛି, ମୋତେ ପସନ୍ଦ ହେଉନି। ମୁଁ ଯିବି ଚୁଟି ଫୁଟି କାଟିକି ଆସିବି। ମୁଁ ପୁରା ରେଡ଼ି ହେଇଛି ଦେଖ, ବାହାରି ଯାଇଛି। କିନ୍ତୁ ମୋ ମ୍ୟାକ୍ସିର ଦେହ ପୁରା ବହୁତ ଖରାପ। ମ୍ୟାକ୍ସିର ଦେହ ଖରାପ ହେଲେ ମୁଁ ଯାଉଛି ତା ପାଇଁ ମେଡ଼ିସିନ ଗୋଟେ ଆଣିବି। ମା ପୁରା ମନ ଦୁଃଖ କରି ବସୁଛି, ଭିଡ଼ିଓରେ ଆପଣ ଦେଖିପାରୁଥିବେ, ପୁରା ମନ ଦୁଃଖ କରି ବସୁଛି। ସେଥିପାଇଁ ମୁଁ ଯାଉଛି ତା ପାଇଁ ଗୋଟେ ମେଡ଼ିସିନଟେ ନେଇକି ଆସିବି। ମେଡ଼ିସିନ ନେଇକି ଆସିବା, ଆଉ କ'ଣ କରିବା, ମେଡ଼ିସିନ ନ ଦେବା ଯାଏଁ ସେ ତା ଦେହ ଭଲ ହେବନି। ସେଥିପାଇଁ ତାକୁ ମେଡ଼ିସିନଟା ନିହାତି ଦରକାର। ମେଡ଼ିସିନଟା ଦେଇ ସାରିଲା ପରେ ବଢ଼ିଆ ହେବ। ଆମ ବାଛୁରୀ କେଉଁଦିନ ପିଏନି, ଆଜି କିନ୍ତୁ ପିଇଛି, ପିଇକି ସେ ଡବାଟାକୁ ଚୋବେଇ ଚାଲିଛି ଦେଖ, ଡବାଟାକୁ ଚୋବେଇ ଚାଲିଛି ଦେଖ। ଏଇ ଏଇ ମୋତେ ଲାଗୁଛି ପେଲି ପେଲି ବୋଧେ ବାହାରି ପଡୁଛି। ଏଇ ରେ, ଓ ସେ ତା ପାଖରୁ ଦୂରେଇ ଯାଇଛି କି? ଦୂରେଇ ଯାଇଛି। ନେ ତ ଦିଆ ହେଇଥିଲା, ପିଇ ସାରିଲାଣି, ଆଉ ଟିକେ ନାକୁ ରଖିଛି, ପିଇ ଦଉଛି, ପିଆ ଶିଖୁଛି ଇଏ। ମୁଁ ଯୁଆଡ଼େ ଯିବି ଇଏ ସାର୍ ମୋତେ ଅନେଇବେ। ଇଏ ମୋ ନାଣ୍ଡୁଲୁ, ନାଣ୍ଡୁଲୁ, ନାଣ୍ଡେଇ ବାଛୁରୀ, ନାଣ୍ଡୁଲୁ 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 ଯିବ ମୋ ସାଙ୍ଗରେ। ଆମ କାଳି ଫାଳି ସବୁ ପିଇକି ଆଜି ବିଲକୁ ଯାଇପାରିଲିନି, କାହିଁକିନା ଇଏ ମୁଁ ଟିକେ ବାହାରକୁ ଯିବି ବୋଲି ବସିଲି, ଆଉ ଯାଇପାରିଲିନି। ସେ ଫ୍ରି ଆଡପ୍ସନ୍ ଯୋଉଟା ଥିଲା ସେ କୁକୁର ଆଣିବାକୁ ଯାଇଥାନ୍ତି, ଆଉ ଆଜି ଯାଇପାରିଲିନି। ମୋ ଦେହଟା ଟିକେ ଖରାପ ହେଇଗଲା ହଠାତ୍। ଆଜି କାଲି ଗୁରୁବାର ନା, ଆଜି ଧୁଆ ଧୁଇ ଘର ଫର ଏକୁଟିଆ ସବୁ କରିଛୁ ନା, ଧୁଆ ଧୁଇ ଘର ଫର ହେଇଗଲା, ସେଥିପାଇଁ ଆଜି ଆଉ ଯାଇପାରିଲିନି। ମୁଁ କାଲି ଯିବି। ଆମ ଗାଈ ସବୁ ବନ୍ଧା ହେଇଯାଇଛନ୍ତି, ପେଟ ଟୁଁ କରିଦେଇଛି ସମସ୍ତଙ୍କର। ମୋ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଗୋଟେ ମିନିଟ୍ ଉପରେ ହେଇଗଲାଣି। ମୁଁ ଯାଉଛି ମୋ ଟାଇଗର, ବାଏ ବାଏ, ମୁଁ ଯାଉଛି, ଯିବ ମୋ ସାଙ୍ଗେ? ଟାଇଗର ଅନେଇ ବଇଛି। ଟାଇଗର ଆଜି ଗାଧେଇ ପଡ଼ିଛି, ପୁରା ଥଣ୍ଡା ପଡ଼ିଯାଇଛି। ଯାଏ ଚୁଟି ଫୁଟି କାଟିକି ଆସେ, ଆପଣଙ୍କୁ ଚୁଟି କାଟିକି ଭିଡ଼ିଓରେ ଦେଖୁଛି କେମିତି କ'ଣ ଲାଗୁଛି ଦେଖିବେ ଆପଣ। ଜୟ ଜଗନ୍ନାଥ।